ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ଆପଣ ଘରେ ବସିକି ମିସ୍ କଲ୍ ମାଧ୍ୟମରେ ଜାଣିପାରିବେ। ମିସ୍ କଲ୍ ମାରି ବ୍ୟାଙ୍କ ବାଲାନ୍ସ ଆପଣ ଘରେ ବସି ଜାଣିପାରିବେ। ତାହେଲେ କ'ଣ କେମିତି କରିବେ? ଦେଖନ୍ତୁ, ଆପଣଙ୍କ ବିଭିନ୍ନ ବ୍ୟାଙ୍କର ଅଛି। ଦେଖନ୍ତୁ, ଜଣେ ମାଉସୀଙ୍କର ମୁଁ ମିସ୍ କଲ୍ ମାରିଲି। "Dear customer, the balance for account number ଏତି 10", ତାଙ୍କର 10 ଟଙ୍କା ଥିଲା। ତାପରେ ତାଙ୍କର ଯେତେବେଳେ ବାଲାନ୍ସ ଆସିଛି, ଦେଖନ୍ତୁ, "Dear customer, the balance for account number ଏତିକି।" ତାହେଲେ ଏଇଟା ତାଙ୍କର ପଞ୍ଜାବ ଆକାଉଣ୍ଟ ହେଉଛି 5 10 ଥିଲା, ବର୍ତ୍ତମାନ 5000 ଟଙ୍କା ହେଇଛି, 5010 ହେଇଗଲା। ତାହେଲେ ସୁଭଦ୍ରା ଟଙ୍କା ତାଙ୍କର ଆସିଯାଇଛି। ତେଣୁ ଆପଣ ବ୍ୟାଙ୍କକୁ ବାରମ୍ବାର ନ ଯାଇ, ନ ଦୌଡ଼ିକି ଆପଣମାନେ ଘରେ ବସି ଆପଣଙ୍କ ସୁଭଦ୍ରା ଟଙ୍କା ଆସିଛି ବୋଲି ଆପଣ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, "Dear customer, your mobile number is not registered for this facility. To register, SBI quick." ତାହେଲେ କହିଛି, ଏସ୍ବିଆଇଙ୍କର ଜଣଙ୍କର ଦେଖିଲି, ତାଙ୍କର କ'ଣ ତାଙ୍କ ମୋବାଇଲଟା ଲିଙ୍କ୍ ନାହିଁ। ଆପଣଙ୍କ ଫୋନ୍ ନମ୍ବରଟା ଆକାଉଣ୍ଟ ନମ୍ବର ସାଙ୍ଗରେ ଲିଙ୍କ୍ ଥିବା ଦରକାର, ଯାହାଫଳରେ ଆପଣଙ୍କୁ ମେସେଜ୍ ମାରିଲେ ଆସିବ। ଦେଖନ୍ତୁ, ଏସ୍ବିଆଇର ମିସ୍ କଲ୍ ନମ୍ବର ହେଉଛି 922376666 5ଟା 6, 92237 5ଟା 6 ଏସ୍ବିଆଇର। ଆମର ପଞ୍ଜାବର ହେଉଛି ଦୁଇଟା ନମ୍ବର ଅଛି, ଗୋଟେ 18001802223, ଆଉ ଗୋଟେ ଅଛି 01202303090। ଇଏ ହେଲା ପଞ୍ଜାବର। ଆପଣ ଏଇ ନମ୍ବରକୁ ମିସ୍ କଲ୍ କଲେ ଆପଣଙ୍କୁ ବାଲାନ୍ସ କେତେ ଅଛି ଜଣେଇଦେବ। କାନାଡ଼ା ବ୍ୟାଙ୍କ 09015734734 ହେଲା କାନାଡ଼ା ବ୍ୟାଙ୍କର। ଆପଣ ଏଇ ବ୍ୟାଙ୍କକୁ ଆପଣ ଆକାଉଣ୍ଟ ଥିଲେ ମିସ୍ କଲ୍ଟା ମାରିଦେବେ ଏଇ ନମ୍ବରକୁ। ଆପଣଙ୍କ ରେଜିଷ୍ଟର ଯେଉଁ ନମ୍ବର ଆପଣ ବ୍ୟାଙ୍କରେ ଦେଇଥିବେ, ସେଇ ନମ୍ବରରୁ କରିଦେଲେ ଗୋଟେ ମିସ୍ କଲ୍ ଅଛି, ଆପଣଙ୍କୁ ବାଲାନ୍ସ ଜଣାଇଦେବ। ତାପରେ ୟେସ୍ ବ୍ୟାଙ୍କ 8291201200। ୟେସ୍ ବ୍ୟାଙ୍କର ହେଲା ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ମିସ୍ କଲ୍ କରିକି ଆପଣଙ୍କ ବାଲାନ୍ସ ଜାଣିପାରିବେ। ତାହେଲେ ଓଡ଼ିଶା ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ 8010106686, 8010। ହେଲା ଆମର HDFC bank ହେଉଛି 1800270333, ଚାରିଟା ତିନି, 1800270443। ତାହେଲେ ବ୍ୟାଙ୍କ ଅଫ୍ ବରୋଦା, ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ବରୋଦା, ସେଇ ଫୋନ୍କୁ ଫୋନ୍ କରିବେ, 846800441। ଫୋନ୍ କଲେ ଆପଣଙ୍କୁ ମିସ୍ କଲ୍ରେ ବାଲାନ୍ସ ଜଣାଇଦେବ। 18 IDFC first bank 18002700। ତାପରେ ୟୁକୋ ବ୍ୟାଙ୍କ 09278792787। ଇଏ ହେଲା ୟୁକୋ ବ୍ୟାଙ୍କର ଫୋନ୍ ନମ୍ବର। ଆକ୍ସିସ୍ ବ୍ୟାଙ୍କ 180041958588। ଇଏ ହେଲା ଆକ୍ସିସ୍ ବ୍ୟାଙ୍କର ଫୋନ୍ ନମ୍ବର। ଆପଣମାନେ ତାପରେ ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କର ହେଉଛି 9223008586। ତାପରେ ହେଲା ICICI bank 9215676766। ICICI ବ୍ୟାଙ୍କର ହେଲା ଫୋନ୍ ନମ୍ବର। ତେଣୁ ଆପଣ ଏଇ ନମ୍ବରକୁ ଫୋନ୍ କରିକିରି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜାଣିପାରିବେ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, ଖରାରେ ଯାଇକି ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।